ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସ୍ୱାସ୍ଥ୍ୟ ହିଁ ସମ୍ପଦ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ଶାଶ୍ୱତ ରାଉତରାୟ। ମୁଁ ଜଣେ ଡିଜିଟାଲ ଏଣ୍ଟରପ୍ରିନିୟର ଓ ଜଣେ ୱେଲନେସ୍ ଆଡ଼ଭାଇଜର। ମୁଁ ଆଜି ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାକୁ ଚାହୁଁଛି। ସେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ଟି ହେଉଛି, ଆପଣ ଜାଣିଛନ୍ତି କି ଆମ ଶରୀରର ସେକେଣ୍ଡ ବ୍ରେନ୍ କାହାକୁ କୁହାଯାଏ? ଆଜ୍ଞା ହଁ, ଆମ ଶରୀରର ସେକେଣ୍ଡ ବ୍ରେନ୍ କୁହାଯାଏ ଗଟ୍। ଗଟ୍ର ଅର୍ଥ ହେଉଛି, ଓଡ଼ିଆରେ ଏହାର ଅର୍ଥ ହେଉଛି ଆମର ପାଚନ ତନ୍ତ୍ର। ଏହାକୁ କାହିଁକି ଆମର ସେକେଣ୍ଡ ବ୍ରେନ୍ କୁହାଯାଏ? କାରଣ ଆମର ପାଚନ ତନ୍ତ୍ର ଯିଏକି ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଇଏ ଦୁଇଟାକୁ ନେଇ ଗଠିତ। ୟାର ମେନ୍ କାମ ହେଉଛି ଆମ ଦେହକୁ ଯେତେ ପ୍ରକାରର proteins, carbohydrates, fats, vitamins, minerals ଦରକାର, ଆମେ ଯେଉଁ ଖାଦ୍ୟ ଖାଉଛେ ତାକୁ ଇଏ ଡିଭିଜନ୍ କରେ ଆଉ ଡିଫରେଣ୍ଟ ପାର୍ଟସରେ ତାକୁ ବନାଏ ଓ ପ୍ରୋଟିନ୍, ଯାହାକୁ ପ୍ରୋଟିନ୍ ଦରକାର, ଏଭ୍ରି ସେଲ୍ସକୁ ପ୍ରୋଟିନ୍ ଦରକାର, ଭିଟାମିନ୍ସ ଦରକାର, ମିନେରାଲ୍ସ ଦରକାର, ସେଇ ପରିମାଣରେ ତାଙ୍କୁ ପହଞ୍ଚାଏ। କିନ୍ତୁ ଏଇ ଯେଉଁ ଗଟ୍ ହେଲ୍ଥ, ଏଇ ଗଟ୍ ହେଲ୍ଥ ପ୍ରତି ଆମେ ବହୁତ ସଜାଗ ନାହିଁ। ଆଜିକା ଡେଟ୍ରେ ଆମେ ଯେଉଁ ପ୍ରକାରର ଲାଇଫଷ୍ଟାଇଲ୍ରେ ଜିଉଁଛେ, ଆମେ ଯେଉଁ ପ୍ରକାରର ଖାଦ୍ୟ ଖାଉଛେ, ସେଇ ଖାଦ୍ୟରେ ଆମକୁ ସେହି ପରିମାଣରେ ଆମର ଯେଉଁ ଗଟ୍ରେ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ତାକୁ ପ୍ରୋ ବ୍ୟାକ୍ଟେରିଆ କୁହନ୍ତି। ସେ ପ୍ରୋ ବ୍ୟାକ୍ଟେରିଆ ମାନେ ସେ ପ୍ରକାରର ସଜାଗ ରହୁନାହାନ୍ତି। ସେ ପ୍ରୋ ବ୍ୟାକ୍ଟେରିଆ ଆଉ ଜର୍ମ ମାନେ କ'ଣ, ମୁଁ ତା ବିଷୟରେ ଟିକେ ଡିସ୍କସନ୍ କରିବାକୁ ଚାହିଁବି ଆପଣଙ୍କ ସହିତ। ଇଏ ପ୍ରୋ ବ୍ୟାକ୍ଟେରିଆ ଆଉ ଜର୍ମ ବିଷୟରେ କହିବା ଆଗରୁ ମୁଁ କହିବାକୁ ଚାହୁଁଛି ସୁନ୍ଦର ଭୁବନେଶ୍ୱର ବିଷୟରେ। ଏ ସୁନ୍ଦର ଭୁବନେଶ୍ୱର ଏଠି କେମିତି ଗଠିତ ହେଲା? ଆଜ୍ଞା ହଁ, ଏଠି ବହୁତ ଶ୍ରେଣୀର ବହୁତ ପ୍ରକାରର ଲୋକ ଆସିଲେ, ବିଭିନ୍ନ ଜାଗାରୁ ବହୁତ ଶ୍ରେଣୀର ଲୋକ ଆସିଲେ, ଏଠାରେ ବସତି ସ୍ଥାପନ କଲେ, ଏଠାରେ ରହିଲେ ଓ ଏ ସୁନ୍ଦର ଭୁବନେଶ୍ୱରକୁ ଗଢ଼ିବାରେ ସହଯୋଗ କଲେ। ଯେମିତି ସୁନ୍ଦର ସୁନ୍ଦର ଶ୍ରମିକମାନଙ୍କ ହାତରେ ବହୁତ ବଡ଼ ବଡ଼ ଇମାରତ ଏଠି ଗଢ଼ି ଚାଲିଲା, ସେହି ପ୍ରକାରର ବହୁତ ପ୍ରକାରର ଜର୍ମସ୍ ଆଉ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ କି ଆମ ଶରୀରର ନୁହନ୍ତି ସତ, କିନ୍ତୁ ସେମାନେ ଆମ ଶରୀର ମଧ୍ୟକୁ ଆସି ଆମର ଯେଉଁ ଗଟ୍ରେ ସେମାନେ ରୁହନ୍ତି ଓ ସେଠାରେ ଆମ ଶରୀରରେ ସେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସେମାନେ ସହଯୋଗ କରିଥାନ୍ତି। ଯେମିତି ଗୋଟେ ସୁନ୍ଦର ଭୁବନେଶ୍ୱରକୁ ଗଠିତ କରିବା ପାଇଁ ସମସ୍ତଙ୍କ ସହଯୋଗ ରହିଥାଏ, ସେହି ପ୍ରକାର ବିଭିନ୍ନ ଜର୍ମସ୍ ଆଉ ବ୍ୟାକ୍ଟେରିଆ, ଯେଉଁମାନଙ୍କୁ ପ୍ରୋ ବ୍ୟାକ୍ଟେରିଆ କୁହାଯାଏ, ସେମାନଙ୍କ ସହଯୋଗରେ ଆମ ଶରୀରରେ ବିଭିନ୍ନ ପାଚନତନ୍ତ୍ର ବହୁତ ସଂଗଠିତ ହୋଇ ରହେ, ମଜବୁତ ରହେ ଓ ଆମକୁ ବହୁତ ଶକ୍ତି ପ୍ରଦାନ କରେ, କାରଣ ସେ ତାକୁ ଡିଭିଜନ କରିବାରେ ହେଲ୍ପ କରେ ପ୍ରୋଟିନ୍, ଆପଣଙ୍କର କାର୍ବୋହାଇଡ୍ରେଟ୍ସ, ମିନେରାଲ୍ସ, ଭିଟାମିନ୍ସରେ। କିନ୍ତୁ ବହୁତ ଦୁଃଖର କଥା, ଆଜିକା ଡେଟ୍ରେ ଯେଉଁ ଆମେ ଲାଇଫଷ୍ଟାଇଲ୍ରେ ଜିଉଁଛେ, ଆମେ ଯେଉଁ ଖାଦ୍ୟ ଖାଉଛେ ଓ ଆମର ଯେଉଁ ପ୍ରକାରର ଏଲୋପାଥିକ୍ର ଆଜିକାଲି ମ୍ୟାସିଭ୍ ଡୋଜେସ୍ ସବୁ ୟୁଜ୍ ହେଉଛି, ସଚ୍ ଆଜ୍ ଆଣ୍ଟିବାୟୋଟିକ୍ସ ବହୁତ ପରିମାଣରେ ୟୁଜ୍ ହେଉଛି, ତଦ୍ୱାରା ଆମର କ'ଣ ହେଉଛି ନା ଆମର ଏଇ ଗଟ୍ ହେଲ୍ଥ ବହୁତ ଏବେ ଡିମିନିସ୍ ହେଇଗଲାଣି। ଏହାର ଆପଣ କିପରି ଭାବରେ ଉଦାହରଣ ପାଇବେ, ମୁଁ ଆପଣଙ୍କୁ କହୁଛି। ଆଜିକା ଡେଟ୍ରେ ଆପଣ ଦେଖିବେ ବହୁତ ବହୁତ ଲୋକ ନିଜ ନିଜ ବହୁତ ସମୟ ନିଜ ନିଜକୁ ଥକା ଅନୁଭବ କରନ୍ତି। ସେମାନେ ଥକି ଯାଆନ୍ତି, ଛୋଟ ଅଳ୍ପ ଅଳ୍ପ କାମ କଲା ବେଳକୁ ଥକି ଯାଆନ୍ତି, ଲେସ୍ ଏନର୍ଜେଟିକ୍ ଅନୁଭବ କରନ୍ତି। ବହୁତ ଲୋକଙ୍କର ଆପଣ ଦେଖିବେ ଯେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ର ସମସ୍ୟା ଅଛି, ବହୁତ ଲୋକଙ୍କର ଏସିଡ଼ିଟିର ସମସ୍ୟା ଅଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଆପଣଙ୍କର ପୁଅର୍ ଗଟ୍ ହେଲ୍ଥ। ଆଜ୍ଞା ହଁ, ଆପଣଙ୍କର ଯେଉଁ ପ୍ରୋ ବ୍ୟାକ୍ଟେରିଆ ଯିଏ ଆପଣଙ୍କୁ ହେଲ୍ପ କରେ, ଯିଏ ଆପଣଙ୍କର ଇଣ୍ଟେଷ୍ଟାଇନ୍ସରେ ଥାଏ, ସେମାନଙ୍କର ପୁଅର୍ କ୍ୱାଣ୍ଟିଟି, ତାଙ୍କର କ୍ୱାଣ୍ଟିଟି ବହୁତ କମ୍ ହେଇଯାଇଛି। ତେଣୁ ଆମେ ଯେଉଁ ବି ଖାଦ୍ୟ ଖାଇଲେ ତାକୁ ଠିକ୍ରେ ହଜମ ହେଇପାରେନି, ଆମ ଶରୀରକୁ ସେଇ ପରିମାଣରେ କାର୍ବୋହାଇଡ୍ରେଟ୍ସ, ଫ୍ୟାଟ୍ସ, ଭିଟାମିନ୍ସ, ମିନେରାଲ୍ସରେ କନଭର୍ଟ ହେଇପାରେନି। ଆମେ ଯେଉଁ ଖାଦ୍ୟ ଖାଉ ସେଇଟା ଯେହେତୁ କନଭର୍ଟ ହେଇପାରେନି, ସେ ଖାଦ୍ୟଟି ସଢ଼ିଯାଏ। ସଢ଼ିବା ଦ୍ୱାରା ଆପଣଙ୍କର ଏସିଡ଼ିଟି କ୍ରିଏଟ୍ ହୁଏ ଶରୀରରେ। ଏଇ ଯେଉଁ ଏ ପ୍ରକାରର ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ମୁଁ ବ୍ୟୁଟିଫୁଲ୍ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ କହିବାକୁ ଚାହିଁବି। ତାର ନାଁ ହେଉଛି ଆଜ୍ଞା କମ୍ବାୟୋଟିକ୍ସ। ଏଇ ଯେଉଁ କମ୍ବାୟୋଟିକ୍ସ, ଏଇଟା ଗୋଟେ ଭେଷ୍ଟିଜ୍ର ପ୍ରାଇମ୍ ପ୍ରଡ଼କ୍ଟ। ଏ କମ୍ବାୟୋଟିକ୍ସରେ କ'ଣ ଅଛି? ଏଥିରେ ଅଛି multi vitamins, multi minerals, pro bacteria and pre bacteria. ଏଇଟା କାହିଁକି ଦରକାର, ତା ବିଷୟରେ ଟିକେ ଡିସ୍କସନ୍ କରିବା। ଆଜ୍ଞା, ଯେଉଁ ଆମ ଶରୀରରେ ଯେତିକି ପ୍ରକାର ପ୍ରୋ ବ୍ୟାକ୍ଟେରିଆ ଯାହା ବିଷୟରେ ମୁଁ ଡିସ୍କସନ୍ କରିଥିଲି, ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦରକାର ଆଜ୍ଞା ପ୍ରପର୍ ପରିମାଣରେ ଭିଟାମିନ୍ସ, ମିନେରାଲ୍ସ। ତା ସହିତ ତାଙ୍କର ଯେହେତୁ ସଂଖ୍ୟା କମିଯାଇଛି, ମୁଁ ଯେପରି ଭାବରେ କହିଲି ଆମେ ଯେଉଁ ପ୍ରକାର ଖାଦ୍ୟ ଖାଉଛେ, ତେଣୁ ସେଇ ଯେଉଁ ସଂଖ୍ୟା କମିଯାଏ ତାକୁ ବଢ଼ାଇବା ପାଇଁ ଆମକୁ କିଛି ପ୍ରୋ ବ୍ୟାକ୍ଟେରିଆ, ପ୍ରୋବାୟୋଟିକ୍ ଖାଦ୍ୟ ଖାଇବାକୁ ପଡ଼ିବ। କିନ୍ତୁ ସେ ପରିମାଣରେ ଆମେ ପ୍ରୋବାୟୋଟିକ୍ ଖାଦ୍ୟ ଖାଇପାରୁନେ। କିନ୍ତୁ ଏଇ ଯେଉଁ କ୍ୟାପସୁଲ୍ ଯଦି ଆପଣ ୟୁଜ୍ କରିବେ, ସେଥିରେ ଆପଣଙ୍କର ପ୍ରୋବାୟୋଟିକ୍ ଅଛି, ପ୍ରିବାୟୋଟିକ୍ ଅଛି, ମଲ୍ଟିଭିଟାମିନ୍ସ ଅଛି, ମିନେରାଲ୍ସ ଅଛି। ତେଣୁ ଆପଣଙ୍କୁ ଶରୀରକୁ ସଠିକ୍ ପରିମାଣରେ ପହଞ୍ଚି ପାରିବ। ଗୋଟିଏ ମାତ୍ର କ୍ୟାପସୁଲ୍ ଆପଣ ଯଦି ୟୁଜ୍ କରନ୍ତି, ତ ଆପଣ ଶରୀରର ପାଚନ ତନ୍ତ୍ର, ଯେଉଁଟାକି ଆପଣଙ୍କର ସେକେଣ୍ଡ ବ୍ରେନ୍ କୁହାଯାଏ, ସେଇଟା ଠିକ୍ ଭାବରେ ରହିପାରିବ। ଆପଣ ଦେଖିବେ ନିଜକୁ କେତେ ଏନର୍ଜେଟିକ୍ ଅନୁଭବ କରିବେ। ଏଇ ଯେଉଁ ପ୍ରୋବାୟୋଟିକ୍ଟା, ୟାର ଗୋଟେ ଏକ୍ସକ୍ଲୁସିଭ୍ କ୍ୟାପସୁଲ୍ ଇନ୍ କ୍ୟାପସୁଲ୍ ଟେକ୍ନୋଲୋଜିରେ ତିଆରି ହୋଇଛି। କ୍ୟାପସୁଲ୍ ଇନ୍ କ୍ୟାପସୁଲ୍ ଟେକ୍ନୋଲୋଜିର ଅର୍ଥ କ'ଣ ଆଜ୍ଞା? ଆମେ ଯେଉଁ ଖାଦ୍ୟ ଖାଉଛେ, ଆମର ଯେଉଁ ପ୍ରୋ ବ୍ୟାକ୍ଟେରିଆ ଅଛି, ସେମାନେ ଓନ୍ଲି ଇଣ୍ଟେଷ୍ଟାଇନ୍ରେ ରୁହନ୍ତି। କିନ୍ତୁ ଆମେ ଯେତେବେଳେ ଯେକୌଣସି ଖାଦ୍ୟ ଖାଉ ବା ଯେକୌଣସି ମେଡ଼ିସିନ ନେବା, ସେତେବେଳେ ସେ ଆମର ଗଳା ମଧ୍ୟ ଦେଇକି ଇଣ୍ଟେଷ୍ଟାଇନ୍ ପାଖକୁ ଯିବା ବାଟରେ ତାକୁ ବହୁତ ପ୍ରକାର ଟେମ୍ପରେଚରର ଭ୍ୟାରିଏସନ୍ ହୁଏ। ଆଉ ଏ ପ୍ରୋ ବ୍ୟାକ୍ଟେରିଆ ଏମାନେ ବହୁତ ଟେମ୍ପରେଚର ସେନ୍ସିଟିଭ୍, ସେମାନେ ଭଲରେ ବଞ୍ଚିପାରିବେ ନାହିଁ। ତେଣୁ ସେମାନେ ଆମ ଯେତେବେଳେ ଇଣ୍ଟେଷ୍ଟାଇନ୍କୁ ଗଲା ପୂର୍ବରୁ ହିଁ ସେମାନେ ବହୁତ ପରିମାଣରେ ନଷ୍ଟ ହୋଇଯାଆନ୍ତି। ତେଣୁ ଆମେ ଯେମିତି ଆପଣ ଜାଣିଥିବେ ଯେ ଆପଣଙ୍କର କର୍ଡ଼ରେ ବି ବହୁତ ପ୍ରୋ ବ୍ୟାକ୍ଟେରିଆ ଅଛନ୍ତି, କିନ୍ତୁ କର୍ଡ଼ରେ ଯେଉଁ ପ୍ରୋ ବ୍ୟାକ୍ଟେରିଆ ସେତେବେଳେ ପର୍ଯ୍ୟନ୍ତ ଇଣ୍ଟେଷ୍ଟାଇନ୍କୁ ଯାଆନ୍ତି, ସେତେବେଳେ ପର୍ଯ୍ୟନ୍ତ ବହୁ ପରିମାଣରେ ନଷ୍ଟ ହୋଇଯାଆନ୍ତି। ତେଣୁ ଏଇ ଯେଉଁ ପ୍ରଡ଼କ୍ଟଟି, ଏଇଟା ଏକ୍ସକ୍ଲୁସିଭ୍ କ୍ୟାପସୁଲ୍ ଇନ୍ କ୍ୟାପସୁଲ୍ ଟେକ୍ନୋଲୋଜିରେ ହୋଇଛି, ଯଦ୍ୱାରା କି ଏ ଜିନିଷଟି ଆପଣଙ୍କର ଠିକ୍ ଜାଗାରେ ପହଞ୍ଚି ପାରିବ, ଆପଣଙ୍କର ପ୍ରୋ ବ୍ୟାକ୍ଟେରିଆର ସଂଖ୍ୟାକୁ ବଢ଼େଇ ପାରିବ ଆଉ ପ୍ରି ବ୍ୟାକ୍ଟେରିଆ ଯିଏ ତାଙ୍କର ଖାଦ୍ୟ ହିସାବରେ ତାଙ୍କୁ ବହୁତ ପରିମାଣରେ ମଲ୍ଟିପ୍ଲାଏ କରିପାରିବ। ଯଦି ଏ ପ୍ରଡ଼କ୍ଟଟି ଆପଣ ୟୁଜ୍ କରନ୍ତି, ଆପଣ ଦେଖିବେ ବହୁତ ଅଳ୍ପ ସମୟ ମଧ୍ୟରେ ଆପଣ ନିଜକୁ ଏନର୍ଜେଟିକ୍ ଅନୁଭବ କରିପାରିବେ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ବହୁତ ପ୍ରକାରର ଭଲ ଭଲ ଜିନିଷ ବିଷୟରେ ଜାଣିବା ପାଇଁ ଜାଣିବାର ସୁଯୋଗ ଆପଣ ପାଇବେ। ତା ସହିତ ମୁଁ ଆପଣଙ୍କୁ କହିବି, ଏ ପ୍ରଡ଼କ୍ଟ ଯଦି ଆପଣ କିଣିବାକୁ ଚାହାନ୍ତି, ଯିଏ ଏଇ ଭିଡ଼ିଓଟି ଆପଣଙ୍କୁ ସେୟାର କରିଛନ୍ତି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରନ୍ତି, ନଚେତ୍ ତଳେ ଦିଆଯାଇଥିବା ନମ୍ବରକୁ ଆପଣ କଣ୍ଟାକ୍ଟ କରିପାରନ୍ତି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।